କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ନରଣପୁର ଡୁବୁରି ରାସ୍ତାରେ ଉକ୍ଚାବଡ଼ା ଛକରେ ଶନିବାର ସକାଳ 9:45ରେ ଅଟୋ ସହିତ ପିକଅପ୍ ଗାଡ଼ିର ସାମ୍ନାସାମ୍ନି ଧକ୍କା ହେବା ଫଳରେ 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ପ୍ରହ୍ଲାଦ ନାୟକଙ୍କର କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ଆଣିବା ବାଟରେ ମୃତ୍ୟୁ ହୋଇଛି। ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତ ବଡ଼ କମଣ୍ଡରା ଗ୍ରାମର 6 ଜଣ ଏବଂ ଧନୁର୍ଜୟପୁର ଗ୍ରାମର ଜଣେ ବୁଟ ଚାଷୀ ଏବଂ ଅଟୋରେ ସକାଳୁ କେନ୍ଦୁଝର ବଜାରରେ କଞ୍ଚା ବୁଟ ବିକ୍ରି କରି ଫେରୁଥିବା ବେଳେ ଉଚ୍ଚପଡ଼ା ନିକଟରେ କେନ୍ଦୁଝର ଦ୍ରୁତଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସହ ଧକ୍କା ହୋଇଥିଲା। ମୃତକମାନେ ହେଲେ ବଡ଼ କମଣ୍ଡରା ଗ୍ରାମର ଜୀବନ ନାୟକ, ନବୀନ ନାୟକ, ରାଧୁ ନାୟକ ଏବଂ ପ୍ରହ୍ଲାଦ ନାୟକ। ଆହତମାନେ ଧନୁର୍ଜୟପୁର ଗ୍ରାମର ବିଦ୍ୟୁତ ନାୟକ, ବଡ଼ କମଣ୍ଡରା ଗ୍ରାମର ଚତୁର୍ଭୁଜ ନାୟକ ଏବଂ ଭାସ୍କର ସେଠୀ, ସନାତନ ନାୟକ ବୋଲି ଜଣାପଡ଼ିଛି। ଭାସ୍କର ସେଠୀ ଏବଂ ସନାତନ ନାୟକଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଆହତମାନଙ୍କୁ ସ୍ଥାନୀୟ ଲୋକେ ଏକ ଅଟୋ ଏବଂ 108 ଆମ୍ବୁଲାନ୍ସରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ମୃତ ଏବଂ ଆହତଙ୍କର ପରିବାରକୁ ଉଚିତ କ୍ଷତିପୂରଣ ଏବଂ ଆହତମାନଙ୍କୁ ଉନ୍ନତ ଚିକିତ୍ସା ଦାବିରେ ସ୍ଥାନୀୟ ଲୋକ ନରଣପୁର ଡୁବୁରି ରାସ୍ତା ଅବରୋଧ କରିଥିଲେ। ଫଳରେ ଏହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ରାସ୍ତାରୋକ କରିଥିବା ସ୍ଥାନୀୟ ଲୋକଙ୍କ ସହ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସଦର ତହସିଲଦାର ଆଶିଷ ମହାପାତ୍ର, ସଦର ଏସ୍ଡିପିଓ ମହେନ୍ଦ୍ର ହେମ୍ବ୍ରମ, ପଣ୍ଡାପଡ଼ା ଥାନା ଅଧିକାରୀ ସୁଷମା ଦେବତା ଆଲୋଚନା କରି ମୃତକଙ୍କ ପରିବାର ସଦସ୍ୟଙ୍କୁ ରେଡ୍କ୍ରସରୁ 20,000 ଟଙ୍କା ସହାୟତା ଏବଂ ଆହତଙ୍କର ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ 2ଟାରେ ରାସ୍ତାରୋକ ଉଠିଥିଲା। Bureau report, Odisha mobile TV.